ନମସ୍କାର, ଆଜିର ମୁଖ୍ୟ ସମାଚାର। ଭାରତ ହେଉଛି ଲୋକତନ୍ତ୍ରର ଜନନୀ। 77ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଦେଶ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଭୁବନେଶ୍ୱର ରାଜଧାନୀରେ 1200 ମିଟର ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଭୁବନେଶ୍ୱର ବାହାନଗା ରେଳ ଦୁର୍ଘଟଣା ମୃତ ଶରୀର ପରିଚାଳନାରେ ଉତ୍ସର୍ଗୀକୃତ ସେବା ପାଇଁ ଏମ୍ସକୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁଡ଼ିଝାଟିଆ ଶ୍ରାବଣରେ ବର୍ଷା ଲୁଚକାଳି ଖେଳ, ଧାନକ୍ଷେତ ଫାଟି ଆଁ। ବେଙ୍ଗାଲୁରୁ, ଚନ୍ଦ୍ର ଛୁଇଁବାକୁ ଚନ୍ଦ୍ରଯାନକୁ ଆଉ 150 କିଲୋମିଟର, ଆଜି 100 କିଲୋମିଟର ପାଖକୁ ଯିବ। ଫିରିଙ୍ଗିଆ ଥାନାପୋଡ଼ି ଘଟଣା, ନୂଆପଦର ଗାଁରେ ଶାନ୍ତି କମିଟି ବୈଠକ, ଗାଁ ଗାଁ ବୁଲି ବିଶ୍ୱାସ ସୃଷ୍ଟି କଲା ପୋଲିସ। ଆକ୍ସନ ମୋଡ୍ରେ ବିଏମ୍ସି, ଅଳିଆ ପକେଇଲେ ଆଉ ନିସ୍ତାର ନାହିଁ, ଗଳି ଗଳି ବୁଲିବା ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ ସାଇନ୍। ସୋର ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିମୁଳିଆ ମୁଖ୍ୟ କିରାଣୀ, ବକେୟା ବିଲ୍ ବୃଦ୍ଧି ପାଇଁ ନେଉଥିଲେ 7000। ବରଗଡ଼ ଜିଲ୍ଲାର ବାଘପାଲି ଗାଁ ପଞ୍ଚଭୂତରେ ଲୀନ ହେଲେ ଶହୀଦ ନୀଳାଚଳ ପଟେଲ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେଲା। ଦାମନଯୋଡ଼ି ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଆଖପାଖ ଅଞ୍ଚଳର 138ଟି ଫୁଟବଲ ଟିମ୍କୁ ନେଇ 24ତମ ଇଣ୍ଡିପେଣ୍ଡେନ୍ସ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2023 ନାଲକୋ ଦାମନଯୋଡ଼ି ଶିଳ୍ପାଞ୍ଚଳର ତିନୋଟି ଷ୍ଟାଡିୟମରେ 14 ଓ 15 ଅଗଷ୍ଟ 2 ଦିନ ଧରି ନାଲକୋ ଦ୍ୱାରା ଆୟୋଜନ କରାଯାଇଛି। ବାଲୁକା କଳାରେ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କଟକ ରତ୍ନଭଣ୍ଡାରର ରତ୍ନଗଣତି ମାମଲା, ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଘୁଞ୍ଚିଲା ଶୁଣାଣି। ବୁର୍ଲା ମୁଖ୍ୟ ବନ୍ଧ କାର୍ଯ୍ୟାଳୟ ଘେରିଲେ ବିସ୍ଥାପିତ, ଦାବି ପୂରଣ ନହେଲେ ଅକ୍ଟୋବର ମାସ 1ରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦେବଗଡ଼ ହାତୀ ଆକ୍ରମଣରେ ବନ କର୍ମଚାରୀ ଗୁରୁତର, ବୁର୍ଲା ସ୍ଥାନାନ୍ତର। ରେଙ୍ଗାଲି କ୍ୟାମ୍ପ ଟ୍ରକ୍ ଧକ୍କାରେ ଦୁଇ କଲେଜ ଛାତ୍ରୀ ମୃତ, ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ମିଳିବ କଠୋର ଦଣ୍ଡ, ନୂଆ ବିଧେୟକରେ ନୂଆ ବ୍ୟବସ୍ଥା। ହିମାଚଳ ପାହାଡ଼ି ରାଜ୍ୟରେ ପ୍ରକୃତି କୋପ, ହିମାଚଳରେ ବାଦଲଫଟା ବର୍ଷା, ବନ୍ୟା, ଭୂସ୍ଖଳନ। ନୂଆଦିଲ୍ଲୀ, ଦେଶରେ 954 ଜଣ ପୁଲିସ ଅଧିକାରୀଙ୍କୁ ମିଳିବ ମେଡାଲ। ନୂଆଦିଲ୍ଲୀ, ଅଗଷ୍ଟ 15ରୁ ଟମାଟୋ କେଜି 50 ଟଙ୍କା, ଖୁଚୁରା ବଜାରରେ ଟମାଟୋ ଦର ହ୍ରାସ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ନୂଆଦିଲ୍ଲୀ, ଜାନୁଆରୀ 26 ସୁଦ୍ଧା 5000 କୋଟିର 42 ପ୍ରକଳ୍ପ ଘୋଷଣା କରିବେ ମୋଦି। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।